ବିଜେଡି ବିଜେପି ମେଣ୍ଟକୁ ନେଇ ରାଜ୍ୟରେ ଗତ କିଛି ଦିନ ଧରି ଚାଲି ରହିଥିବା ଚର୍ଚ୍ଚାର ଉତ୍ତର ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀରେ ବସିଥିବା ବୈଠକ ପରେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମେଣ୍ଟକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି।
ଆମର ଓଡ଼ିଶାରେ ବିଜେପି ଏକାକୀ ପ୍ରଥମ ସ୍ତର ସରକାର କରିବା ପାଇଁ ସଂକଳ୍ପ ନେଇଛି।
ମେଣ୍ଟ ହେଉଛି ନା ନାହିଁ ପ୍ରଶ୍ନର ଉତ୍ତରରେ ମନମୋହନ କହିଥିଲେ, ଓଡ଼ିଆଙ୍କ ଅସ୍ମିତାକୁ ନେଇ ଏକାକୀ ଲଢ଼ିବ ବିଜେପି, କିନ୍ତୁ ମେଣ୍ଟ ହେବ ନା ନାହିଁ ଏବେ ବି ଦ୍ୱନ୍ଦ୍ୱରେ ରହିଛି।
ତୃତୀୟ ଥର ପାଇଁ ଦେଶରେ ସରକାର ଗଠନ କରିବାର ସଂକଳ୍ପ ଭାରତୀୟ ଜନତା ପାର୍ଟି ନେଇଛି। ଓଡ଼ିଶାର 4.5 କୋଟି ଲୋକ ସମସ୍ତଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସହଯୋଗରେ କେନ୍ଦ୍ରର ତୃତୀୟ ଥର ସରକାର, ଓଡ଼ିଶାରେ ପ୍ରଥମ ଥର ବିଜେପିର ସରକାର କରିବା ପାଇଁ ସମସ୍ତ ଜନସାଧାରଣ ମନସ୍ଥିର କରିଛନ୍ତି ଏବଂ ସେମାନଙ୍କ ଯେଉଁ ଅକୁଣ୍ଠ ସହଯୋଗ, ସମର୍ଥନ ଏବଂ ସାହାଯ୍ୟ ଆମ ପାଇଁ ଆଶୀର୍ବାଦ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସାରା ଦେଶରେ, ବିଶ୍ୱରେ ଚର୍ଚ୍ଚିତ ଯେଉଁ ଚେହେରା ଅଛି, ତାକୁ ଆଧାର କରି ଓଡ଼ିଶାରେ ଆମେ ସରକାର ଗଢ଼ିବୁ ଏବଂ ସାଧାରଣ ଲୋକଙ୍କର ଆଶୀର୍ବାଦ ମିଳିବ, ବିଶ୍ୱାସ 100% ମୋର ଅଛି ଏବଂ ନିଶ୍ଚିତ ଭାବରେ ସରକାର ଗଢ଼ାଯିବ। ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଆମେ ଲଢ଼ିବୁ ଏବଂ ଆମର ସବୁ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ଚର୍ଚ୍ଚା ହେଇଛି ଏବଂ କାଲି ରାଜ୍ୟ କାର୍ଯ୍ୟାଳୟରେ ଅପରାହ୍ନରେ ଆମର ନିର୍ବାଚନ କମିଟି ବସି ସବୁ ସିଟ୍ ପାଇଁ ନିର୍ବାଚନ କମିଟି ତନ୍ନ ତନ୍ନ ପରୀକ୍ଷା ନିରୀକ୍ଷା କରିବ ଏବଂ ସବିଶେଷ ରିପୋର୍ଟ କେନ୍ଦ୍ରୀୟ କମିଟି ପାର୍ଲାମେଣ୍ଟ ପାର୍ଟିକୁ ପ୍ରଦାନ କରିବ।
ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ରାଜ୍ୟ ସରକାରଙ୍କୁ କଟାକ୍ଷ କରି କହିଛନ୍ତି, ସରକାରଙ୍କ ଏତେ ସବୁ ସ୍କିମ୍, ଲୋକ ସେବା କେଉଁଠି ଥିଲା? ନିର୍ବାଚନରେ ପରାଜିତ ହେବା ଭୟ କଲାଣି। ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ ସବୁ ଯୋଜନା ଖୋଲି ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଏତେ ଦିନ ହେଲା କେଉଁଠି ଥିଲେ ବୋଲି ପ୍ରଶ୍ନ କରି ସେ କହିଥିଲେ, ରାଜ୍ୟବାସୀ ସବୁ ଜାଣିସାରିଲେଣି। ବିଜେପି ଏଥର ଏକାକୀ 147 ବିଧାନସଭା ଓ 21 ଲୋକସଭା ଆସନରେ ଲଢ଼େଇ କରିବ। ରାଜ୍ୟବାସୀ ଏ ସରକାରକୁ ପରିବର୍ତ୍ତନ କରିବେ ଏବଂ ବିଜେପି ସରକାର ଗଢ଼ିବ ବୋଲି ସେ ଦୃଢ଼ ଭାବେ କହିଥିଲେ।
ଏବେ ନିର୍ବାଚନ ଆରମ୍ଭ ହେଲା, ଲେଖା ଛିଣ୍ଡିବ, ଓଡ଼ିଶାରେ ପରିବର୍ତ୍ତନ ହବ, ଡବଲ ଇଞ୍ଜିନ୍ ସରକାର ହବ, ଲୋକଙ୍କୁ ନୂଆ ସୁଯୋଗ ମିଳିବ।
ଛିଣ୍ଡିବ।
ଯେ ପ୍ରତ୍ୟେକ ଦିନ ଡାବା ସ୍କିମ୍ ମଡ଼ିକି ପଇସା ବଢ଼େଇ ଦେଉନାହାନ୍ତି କି? 100ଟା NAC କ'ଣ 10,000, ଯେଉଁ ପ୍ରତ୍ୟେକ ଦିନ ଖାଲି ଦରମା ବଢ଼ାଉଛନ୍ତି।
ଦରମା
ଏତେ ଭୟ କାହାକୁ? ଆଁ ଏତେ ଦିନ ହେଲା, 4 ବର୍ଷ ହେଲା କୁଆଡ଼େ ଯାଇଥିଲା ଆଙ୍କମାନେ? 5 ବର୍ଷ ହେଲା ଓଡ଼ିଆ ଲୋକ ଭକୁଆ ବୋଲି ଭାବୁଛନ୍ତି। 5 ବର୍ଷ ହେଲା ବସିଥିଲେ, କୁଆଡ଼େ ଗଲେ? ଗୋଟେ ଦିନ ସ୍କିମ୍ କରୁନଥିଲେ ତ? 2020, 19 ନାହିଁ, 20 ନାହିଁ, 21 ନାହିଁ, 22 ନାହିଁ, 23 ନାହିଁ। ଏ ଯେଉଁ ନିର୍ମାଣ ଶ୍ରମିକର ସ୍କିମ୍ଟା 2019ରେ ଜୋର ହେଲା। ନିର୍ମାଣ ସ୍କିମ୍ଟା, ନିର୍ମାଣ ଶ୍ରମିକର ଯେଉଁ ଆକ୍ଟଟା 2008ରେ ଆସିଲା, 8ରେ ସେତେବେଳେ ଯେଉଁ ସ୍କିମ୍ ବେସିସ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ଟା, ଯେ କନଷ୍ଟ୍ରକ୍ସନ୍ ୱାର୍କର ସ୍କିମ୍ଟା, ତାହିଁରେ 2019 ପରେ 20, 21, 22, 23, 24ରେ କିଛି ହେଇନି ତ? 23ରେ, 24ରେ ଏବେ କ'ଣ କଲେ? ନୂଆ ସ୍କିମ୍ କରିକି ତାଙ୍କୁ ଆଉଥରେ ଟିକେ ବଢ଼େଇ ଦେଲେ।
ଇଏ ହାରିବାର ଭୟ କି?
ହେଁ?
ଇଏ ହାରିବାର ଭୟ ନା?
ଲେଖାଟା ଛିଡ଼ିଗଲାଣି, ତାଙ୍କେ ଜାଣି ସାରିଲେଣି, ଆଉ ଆହିରେ କ'ଣ ଭାବିବେ?
ତେବେ ବିଜେପି ଓ ବିଜେଡିର ଶୀର୍ଷ ନେତୃତ୍ୱ ମେଣ୍ଟ ଆଭିମୁଖ୍ୟ କିପରି ସ୍ପଷ୍ଟ କରୁଛନ୍ତି ତାହା ହିଁ ଅପେକ୍ଷା। ସେଇଥିରୁ ହିଁ ରାଜ୍ୟବାସୀଙ୍କ ପାଇଁ ଓଡ଼ିଶା ରାଜନୀତିର ଗତି କୁଆଡ଼େ ତାହା ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।